ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା MP3 ଅଡ଼ିଓକୁ ଆମ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ କେମିତି ରଖିବା। ତ ଚାଲନ୍ତୁ ଆରମ୍ଭ କରିବା।
Oria Tech Mind.
Show friends, ଆମର MP3 ଅଡ଼ିଓକୁ ଷ୍ଟାଟସ୍ ରଖିବାକୁ ହେଲେ ଆମେ MP3 ଫର୍ମାଟ୍ରେ ତ ରଖିପାରିବାନି। ସେଥିପାଇଁ ଆମେ ଗୋଟିଏ ଆପ୍ଲିକେସନ୍ ମାଧ୍ୟମରେ ଆମ MP3 ଅଡ଼ିଓକୁ କନଭର୍ଟ କରିକି ଆମ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖିପାରିବା। ସୋ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ। ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିବା ଅଡ଼ିଓ ଷ୍ଟାଟସ୍। ଅଡ଼ିଓ ଷ୍ଟାଟସ୍ ଲେଖି ସାରିଲା ପରେ ଆମେ ସର୍ଚ୍ଚ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 4 ନମ୍ବରରେ ଯେଉଁ ଆପ୍ଲିକେସନ୍ ଅଛି ତାହାକୁ ଆମେ ଇନଷ୍ଟଲ୍ କରିବା। ସୋ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ର ଲିଙ୍କକୁ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଦେଇଦେବି। ଆପଣ ଚାହିଁଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଯାଇକି ଏଇ ଆପ୍ଲିକେସନ୍କୁ ଆପଣମାନେ ଇନଷ୍ଟଲ୍ କରିପାରିବେ। ଆମ ପାଖରେ ଅଲରେଡ଼ି ଇନଷ୍ଟଲ୍ଡ ହେଇକି ଅଛି। ତ ଚାଲନ୍ତୁ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଓପେନ୍ ହେଇସାରିଛି। ତ ଆପଣ ଯେତେବେଳେ ପ୍ରଥମ ଥର ପାଇଁ ଓପେନ୍ କରିବେ, ତ ଆପଣଙ୍କୁ କିଛି ପରମିସନ୍ ମାଗିବ, ତ ଆପଣମାନେ ଏଲାଉ କରିବେ। ତ ସବୁ ଷ୍ଟେପ୍ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କ ଫୋନ୍ରେ ବି ଏଇଭଳି ଦେଖିବାକୁ ପାଇଯିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ଭିଡ଼ିଓର। ଆମେ ଜଷ୍ଟ ଏହାକୁ ସ୍ଲାଇଡ୍ କରିବା। ତ ଆପଣମାନେ ଦେଖନ୍ତୁ, ଏଇଠି ଆମର ଡିଭାଇସ୍ରେ ଯେତେ ସବୁ MP3 ରହିଛି ସେସବୁ ଏଇଠି ଶୋ କରୁଛି। ଆମେ ଚାହିଁବା ତ ଏଇଠି ଆପଣମାନେ ଦେଖିପାରୁଥିବେ ମାଇକ୍ରୋଫୋନ୍ର ଆଇକନ୍ ଅଛି। ଏଇଠି ଆମେ କ୍ଲିକ୍ କରିକି ଆମ ଭଏସ୍କୁ ରେକର୍ଡ଼ ବି କରିପାରିବା। ତ ଚାଲନ୍ତୁ ଆମେ ଗୋଟିଏ MP3 ଫାଇଲ୍କୁ ଆମେ କନଭର୍ଟ କରିବା। ତ ଏଥିପାଇଁ ଆମେ କ୍ଲିକ୍ କରିବା ଏହି ମ୍ୟୁଜିକ୍ର ଲୋଗୋରେ। ବର୍ତ୍ତମାନ ଆମ ପାଖରେ ଆମ ଡିଭାଇସ୍ରେ ଯେତେ ସବୁ MP3 file ରହିଛି ସେଗୁଡ଼ାକର ଲିଷ୍ଟ ବାହାରି ପଡ଼ିଛି। ତ ଏଥିମଧ୍ୟରୁ ଆପଣମାନେ ଯେଉଁ ଗୀତକୁ ଷ୍ଟାଟସ୍ ରଖିବା ପାଇଁ ଚାହୁଁଛନ୍ତି ସେ ଗୀତକୁ ସିଲେକ୍ଟ କରିବେ। ଏକ୍ଜାମ୍ପଲ୍ ପାଇଁ ଏଇଥିରୁ ଆମେ ଗୋଟିଏ ଗୀତକୁ ସିଲେକ୍ଟ କରିବା। ଓକେ, ଏଇଠି ଅଛି ମୋ ଫେଭରେଟ୍ ସଙ୍ଗ୍। ଚାଲନ୍ତୁ ଆମେ ଏହାକୁ କନଭର୍ଟ କରିବା। ଏଥିପାଇଁ ଆମେ ଏହି ଗୀତରେ କ୍ଲିକ୍ କରିବା। ବର୍ତ୍ତମାନ ଏଇଠି ଆମକୁ ସିଲେକ୍ଟ କରିବାକୁ ପଡ଼ିବ ଗୀତର ଷ୍ଟାର୍ଟିଂ ଏବଂ ଏଣ୍ଡିଂକୁ ଆମେ ଏଇଠି ସେଟ୍ କରିପାରିବା। ତ ଏଥିପାଇଁ ଆମେ ଏମିତି କରିକି ସେଟ୍ କରିପାରିବା। ଆମେ ପ୍ଲେ କରିକି ବି ଶୁଣିପାରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏହାକୁ ଆମେ ଡାଉନଲୋଡ଼୍ କରିବା ପାଇଁ ଏଇଠି ଯେଉଁ ଡାଉନଲୋଡ଼ର ଆଇକନ୍ ଅଛି ଏଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ପ୍ରୋସିଡ଼୍ରେ କ୍ଲିକ୍ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପ୍ରୋସେସିଂ ଚାଲିଛି। ଆମକୁ ଏଇଠି କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ଆମେ ଚାହିଁବା ତ ଆମ ନୋଟିଫିକେସନ୍ରେ ବି ଆମେ ଦେଖିପାରିବା। ତ ଦେଖନ୍ତୁ, ଏଇଠି ଆମର ପ୍ରୋସେସିଂ ଚାଲିଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇସାରିଛି। ତ ଆମେ ଏଠି ଓକେ କରିବା ଏବଂ ଆମେ ଯିବା ଆମ ଫାଇଲ୍ ମ୍ୟାନେଜରକୁ। ବର୍ତ୍ତମାନ ଆମେ ଯିବା ଆମ ଡିଭାଇସ୍ ଷ୍ଟୋରେଜକୁ। ବର୍ତ୍ତମାନ ଆମେ ଯିବା ତଳକୁ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଫୋଲ୍ଡର ମିଳିଯାଉଛି ହ୍ୱାଟ୍ସ କୋଟ୍ ପ୍ରୋ। ଏଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ହ୍ୱାଟ୍ସ କୋଟ୍ ଅଡ଼ିଓରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅଡ଼ିଓଟା ଭିଡ଼ିଓରେ କନଭର୍ଟ ହେଇଯାଇଛି। ଯେମିତିକି ଆମେ ଏହାକୁ ଓପେନ୍ କରିବା। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଅଡ଼ିଓଟା ଭିଡ଼ିଓରେ କନଭର୍ଟ ହେଇସାରିଛି। ଆମେ ବର୍ତ୍ତମାନ ଚାହିଁବା ତ ଏଇଠି ଆମେ ଲଙ୍ଗ୍ ପ୍ରେସ୍ କରିକି ଆମେ ସେୟାରରେ କ୍ଲିକ୍ କରିକି ଆମେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖିପାରିବା। ସୋ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନେ ବି ଆପଣମାନଙ୍କ ଅଡ଼ିଓ MP3କୁ ଭିଡ଼ିଓରେ କନଭର୍ଟ କରିକି ଆପଣମାନଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖିପାରିବେ। ଆଶା କରୁଛୁ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।
Odia Tech Mind.